ସ୍ବାଭିମାନ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଯାଇ ପାଠ ପଢ଼ାଇଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ସ୍ବାଭିମାନ ଅଞ୍ଚଳର ଜନତାପାଇ, ଟୋଟାଗୁଡ଼ା, ବିଦରପକନା ଏବଂ ହନ୍ତାଳଗୁଡ଼ାକୁ ଯାଇ ସମସ୍ତ ଅଙ୍ଗନବାଡ଼ି ଓ ସ୍କୁଲମାନଙ୍କର ରୂପରେଖକୁ ପରଖିଥିଲେ। ସେଠାରେ ପିଲାମାନଙ୍କୁ କିଭଳି ଖାଇବାକୁ ଦିଆଯାଉଛି, କିଭଳି ପାଠ ପଢ଼ାଯାଉଛି, ସେ ସବୁ ଦେଖିଥିଲେ ଜିଲ୍ଲାପାଳ। କିଛି ସ୍ଥାନରେ ନିଜେ ପାଠ ମଧ୍ୟ ପଢ଼ାଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟକୁ ନେଇ ଛୁଟୁଛି ପ୍ରଶଂସାର ସୁଅ। କିଛି ସ୍ଥାନରେ ନିଜେ ମଧ୍ୟ ପାଠ ପଢ଼ାଇଥିଲେ ଜିଲ୍ଲାପାଳ ଏବଂ ପ୍ରଶଂସାର ସୁଅ ବିଭିନ୍ନ ସ୍ଥାନରୁ ଆସୁଛି। ଯେହେତୁ ସ୍ବାଭିମାନ ଅଞ୍ଚଳର ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଯାଇ ପାଠ ପଢ଼ାଇଛନ୍ତି ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂ ସ୍ବାଭିମାନ ଅଞ୍ଚଳର ଜନତାପାଇ, ଟୋଟାଗୁଡ଼ା, ବିଦରପକନା ଏବଂ ହନ୍ତାଳଗୁଡ଼ାକୁ ଯାଇ ସମସ୍ତ ଅଙ୍ଗନବାଡ଼ି ଏବଂ ସ୍କୁଲମାନଙ୍କ ରୂପରେଖକୁ ଦେଖିଥିଲେ। ଏନେଇକି ଅଧିକ ଆଲୋଚନା କରିବା, ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଜିଲ୍ଲାପାଳ ଯେତେବେଳେ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିଛନ୍ତି, ସେଠାରେ ନିଜେ ଦେଖିଛନ୍ତି କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି କିମ୍ବା ସେଥିରେ କ'ଣ ଉନ୍ନତି କରାଯାଇପାରିବ, ଏ କଥାକୁ କେମିତି ଗ୍ରହଣ କରାଯାଉଛି ସେସବୁ ଅଞ୍ଚଳରେ?
ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ହଉଛି ଯେଉଁଭଳି ଭାବେ ସ୍ବାଭିମାନ ଅଞ୍ଚଳ ପୁରାପୁରି ଭାବେ ଯୋଉ ରୂପରେଖ ବଦଳିଛି, ଯାହାକି ବିଚ୍ଛିନ୍ନାଞ୍ଚଳ ଥିଲା ଏବେ ସ୍ବାଭିମାନ ଅଞ୍ଚଳ ହେଇଛି। ସମସ୍ତ ସରକାରୀ ଅଫିସର କଥା କହିବା କିମ୍ବା ରାଜନେତା କଥା କହିବା, ସମସ୍ତଙ୍କର ଏବେ ଗସ୍ତ ଲାଗି ରହିଛି ସ୍ବାଭିମାନ ଅଞ୍ଚଳରେ। ଏବଂ ଯୋଉ ଜିଲ୍ଲାପାଳଙ୍କ ଗସ୍ତ କଥା କହିବା, ଗତକାଲି ଜିଲ୍ଲାପାଳ ଗସ୍ତ କରିଥିଲେ। ଯୋଉ ହନ୍ତାଳଗୁଡା ରହିଛି, ତୋଟାଗୁଡା ରହିଛି, ବିଦରପାଖନା ରହିଛି, ଜନତାପାଇ ରହିଛି, ଏଇ ସବୁ ଗାଁ ଗୁଡିକୁ ଯାଇକି ପିଲାମାନଙ୍କର କିଭଳି ଭାବେ ପାଠ ପଢା ହେଉଛି ଏବଂ ଅଙ୍ଗନବାଡି, ସାଧାରଣତଃ ଅଙ୍ଗନବାଡିରେ ପିଲାମାନଙ୍କର କାର୍ଯ୍ୟଶୈଳୀ କିମ୍ବା ଯୋଉ ପାଠ ପଢା କିଭଳି ଭାବେ ଚାଲି ରହିଛି ଏବଂ ଯୋଉ ସ୍କୁଲ ଗୁଡିକରେ ଯାଇ ମଧ୍ୟାହ୍ନ ଭୋଜନ କିଭଳି ଭାବେ ଦିଆଯାଉଛି ଏବଂ ତାର ମାନ ମଧ୍ୟ ନିରୂପଣ କରିଥିଲେ ଜିଲ୍ଲାପାଳ। ଏବଂ କିଛି ଜାଗାରେ ଯାଇ ଯୋଉ ସ୍କୁଲ ଗୁଡାକ ରହିଛି ସେଠି ନିଜେ ପାଠ ମଧ୍ୟ ପଢାଇଥିଲେ ଜିଲ୍ଲାପାଳ, ଯାହାକି ସାଧାରଣରେ ଯୋଉ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂଙ୍କୁ ପ୍ରଶଂସା କରାଯାଉଛି। ଏବଂ ଯୋଉ ସ୍ବାଭିମାନ ଅଞ୍ଚଳର ଏଭଳି ଭାବେ ଯୋଉ ଶିକ୍ଷା ଉପରେ କଥା କହିବା, ଯେଉଁଭଳି ଭାବେ ଯୋଉ ଶିକ୍ଷାର ବିପର୍ଯ୍ୟୟ ଚିତ୍ର ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ସ୍ବାଭିମାନ ଅଞ୍ଚଳରେ, କିନ୍ତୁ ଏବେ ସେଇ ସବୁ ଚିତ୍ର ଗୁଡିକ ଧୀରେ ଧୀରେ ବଦଳିବାକୁ ଲାଗିଛି ଏବଂ ଏବକାର ଯୋଉ ଚିତ୍ର ଦେଖିବା, ସ୍ବାଭିମାନ ଅଞ୍ଚଳରେ ନିଜେ ଜିଲ୍ଲାପାଳ ଯାଇ ପାଠ ପଢାଉଛନ୍ତି। ନିଶ୍ଚିତ ଭାବେ ସାଧାରଣରେ ଏହା ପ୍ରଶଂସାର ପାତ୍ର ପାଲଟିଛନ୍ତି ଜିଲ୍ଲାପାଳ।
ବିଲକୁଲ, ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା।